ବିଧାନସଭାରେ ଆଉ ପ୍ରଦୀପ ନା ଉଠିବନି, ଇଏ ଏକ ଆମ ଦୁଃଖ। ମୁଁ ବିଧାନସଭା ଯେତେବେଳେ ଏଣ୍ଟ୍ରି କରେ, ମୁଁ ଗୋଟେ ଆୱାଜ ଦିଆରେ ପ୍ରଦୀପ ବୋଲି ଡାକେ, ସେ ମୋତେ ଭାଲୁ ବୋଲିକି ଜୋରିକି ଡାକେ। ବିଧାନସଭାରେ ତାର ମୋର, ମୁଁ ବିଧାୟକ ନଥିଲି, ସିଏ ବି ବିଧାୟକ ନଥିଲା। ସେତେବେଳେ ଆମେ ସାଙ୍ଗ ହେଇଥିଲୁ। ମୁଁ ପୋଲିସର ସଭାପତି ଥିଲି। ଆମେ ଦୁଇ ଜଣ ଅତି ଘନିଷ୍ଠ ବନ୍ଧୁ ଥିଲୁ, ପାରିବାରିକ ସମ୍ପର୍କ ବି ଥିଲା। ସେ ଯେଉଁ ଆବାଜ ଥିଲା ପ୍ରଦୀପ, ସେ ପ୍ରଦୀପ ଆବାଜ ଆଉ ଉଠିବନି। ସିଏ ହେଲା ମୁଁ, ଏଇଟା ହେଲା ମୁଁ ମର୍ମାହତ, ମୁଁ ଅଛି ବହୁତ ମର୍ମାହତ। ଆମେ ତା ଘର ସାମ୍ନାରେ ମୁଁ ରହୁଛି। ଆମେ ମିଶିକିରି ବହୁତ କମିଟିରେ ବି ଯାଇଛୁ, ବହୁତ କମିଟିରେ ବି ଯାଇଛୁ, ବହୁତ ମଜାମଜଲିସ କରିଛୁ। ସେ ସମସ୍ତଙ୍କ ହୃଦୟରେ ଥିଲା। ଏମିତି ନାହିଁ ସେ କାହା ହୃଦୟରେ ନାହିଁ, ଏକଥା ନୁହଁ। ସେ ସମସ୍ତଙ୍କ ହୃଦୟରେ ଥିଲା ଆଉ ସମସ୍ତେ ତାକୁ ଭଲ ପାଉଥିଲେ। ତାର ବୟସ ହେଇନି, ଯିବାର ବୟସ ହେଇନି, ସେ ଚାଲିଗଲା। ଆଜି ଗୃହରେ ପ୍ରାୟ ସମସ୍ତେ ମର୍ମାହତ। ଭଗବାନ କରନ୍ତୁ ତା ପରିବାରକୁ ଶାନ୍ତି ଓ ଶକ୍ତି ଦିଅନ୍ତୁ। ହଁ, ମୁଁ କାନ୍ଦି ପକେଇଥିଲି ନିଶ୍ଚିତ ଭାବରେ। ଶୁଣ, ଡେଥ୍ is truth, ବିଶ୍ୱାସ ହେଉଛି ମୂଳ ଜଗତ। ରାଜନୀତିରେ କିଏ ବିଜେଡ଼ି, କିଏ କଂଗ୍ରେସ, କିଏ ବିଜେପି କିଛି ନୁହଁ। ବ୍ୟକ୍ତିଗତ ସମ୍ପର୍କ ଆଉ ଆତ୍ମୀୟତା, ବନ୍ଧୁ ଯେଉଁ ସ୍ନେହ, ଶ୍ରଦ୍ଧା, ପ୍ରେମ, ଇଏ ହେଉଛି ସବୁଠୁ ବଡ଼ ସମ୍ପତ୍ତି। ଆହିଁରେ କୌଣସି କିଛି ନାହିଁ। ଆଜି ମଲେ କାଲି 2 ଦିନ, କିଏ ଭୁଇଁକି ଦେବାର ନାହିଁ, କିଛି ନାହିଁ। ନିଜକୁ ସମସ୍ତଙ୍କ ସହିତ ମୁଁ ଗୋଟେ ସାଙ୍ଗେ ରହିବା ଉଚିତ।